ଯେମିତି ଗୋଟେ ଗୃହିଣୀ ସୁଗୃହିଣୀ ହୁଏ, କେମିତି ହୁଏ? ସିଏ ତାର ଟାଇମ୍ ମ୍ୟାନେଜମେଣ୍ଟ କରେ, ତାର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରେ, ତାର ଗୋଟେ ଘରର ଯେଉଁ ତା ଛୋଟ ସଂସାରକୁ ସେ ଯେମିତି ସୁନ୍ଦର ଭାବରେ ଗଢ଼ି ଚାଲିଥାଏ ଆଗକୁ, ସେମିତି ବିଜନେସ୍ର ମନ୍ତ୍ର ବି, ସକ୍ସେସଫୁଲ୍ ୱିମେନ୍ ମାନଙ୍କର ବିଜନେସ୍ ମନ୍ତ୍ର ବି ସେୟା ଥାଏ। ସ୍ପେଶାଲି ମୁଁ ୱିମେନ୍ ମାନଙ୍କ ବିଷୟରେ କହୁଛି। ଆଜି ଯାହା ବି ମୁଁ ଅଛି, ମୋ ନିଜ ସ୍ୱ ଇଚ୍ଛାରେ ଅଛି। ମୋତେ କେହି ପୁଶ୍ କରିନଥିଲେ, କେହି ଜବରଦସ୍ତି କରିନଥିଲେ କି ତୁ ଯା ବାହାରେ କର ଏମିତି। ତ ଯେତେବେଳେ ସ୍ୱ ଇଚ୍ଛାରେ ଗୋଟେ ନିଜ ଖୁସିରେ ତୁମେ ଯେତେବେଳେ କରୁଛ, ତାର ଗୋଟେ ହ୍ୟାପିନେସ୍, ତାର ଗୋଟେ ସ୍ୱତନ୍ତ୍ର ଗୋଟେ ମାନେ ତାର ଗୋଟେ ଖୁସି ଇଏ ଥାଏ। ସେଇଟାକୁ କେହି ବି ଯିଏ କରେ, ସିଏ ଅନୁଭବ କରେ, ଯିଏ ସେ ତାକୁ ମାନେ କମ୍ପ୍ଲିଟ୍ କରିପାରେ। ତ ଗୃହିଣୀରୁ ଆଉ ଆସିକି ଆଜି ଏଣ୍ଟରପ୍ରେନର ହେବାର ଯେଉଁ ଜର୍ଣ୍ଣିଟା, ସେଇଟା ବହୁତ ସୁନ୍ଦର ଭାବରେ ମୁଁ ତାକୁ ଚେଷ୍ଟା କରେ କରିବା ପାଇଁ, because ମୁଁ ଦୁଇ ଆଡ଼ୁ ବାଲାନ୍ସ, ୱାର୍କ ଲାଇଫ୍ ବାଲାନ୍ସ ଯେଉଁଟା କୁହନ୍ତି, ଅଧା ଦିନ ଗୋଟେ ଦିନର ଅଧା ଦିନଟା ମୁଁ ସବୁବେଳେ ଚେଷ୍ଟା କରେ ମୋ ଘରର ସବୁ ମୋର ଦାୟିତ୍ୱ ମୁଁ ନିଜେ। ମୋର ଗୋଟେ ଶାଶୁ ଅଛନ୍ତି ଯେ 85 ଇୟର୍ସ ଓଲ୍ଡ, ମୋର ଗୋଟେ ଛୋଟ ଛୁଆ ଅଛି। ତ ସେମାନଙ୍କର ଯେତିକି କରିବା କଥା, ତାଙ୍କ ପାଇଁ ମୋର ଦାୟିତ୍ୱ, ସେଇଟାକୁ ନିଭେଇକି ପୁଣି ମୋ ହାଫ୍ ଡେ ମୋର ଅଫିସରେ ଆସିକି କରେ। ତ ଚେଷ୍ଟା କରେ ୱାର୍କ ଲାଇଫ୍ ବାଲାନ୍ସକୁ ଆକ୍ଚୁଆଲି ଜଷ୍ଟିଫାଏ କରିବା ପାଇଁ ମୁଁ ଚେଷ୍ଟା କରେ। ବ୍ୟୁଟି ୱେଲନେସ୍ର ଡିମାଣ୍ଡ ବହୁତ, ଇନଫ୍ୟାକ୍ଟ ଆଗକୁ ଆହୁରି ହେବାର ଅଛି, because ସମସ୍ତେ ସୁନ୍ଦର ଦେଖା ପାଇଁ ଚାହୁଁଛନ୍ତି, ସମସ୍ତେ ସୁନ୍ଦର ଦିଶିବା ପାଇଁ ଚାହୁଁଛନ୍ତି। ଏବେ ମାର୍କେଟ ୟାର ଇନଫ୍ୟାକ୍ଟ ସବୁ ସେକ୍ଟରରୁ ମୁଁ କହିବି କି ୟାର ବହୁତ ହି ପ୍ରମିଜିଂ ସେକ୍ଟର ଏଇଟା ଗୋଟେ ଆଗକୁ ଆସିବ। ଯେଉଁ ଝିଅମାନେ କରିବା ପାଇଁ, ବହୁତ ପିଲା ଅଛନ୍ତି ମୋ ପାଖରେ ଆସନ୍ତି, ଯେଉଁମାନେ କୁହନ୍ତି କି ଆମର ସ୍ୱପ୍ନ ଥିଲା, କିନ୍ତୁ ସେମାନେ ଆସିଲା ଏଇଠି ପହଞ୍ଚିଲା ବେଳେ ତାଙ୍କ 35 ବର୍ଷ 40 ବର୍ଷ ହେଇଯାଇଥାଏ। କିନ୍ତୁ ସେଇ ଜିନିଷଟା ହେଇକି, because ସେଇ ଜିନିଷଟାର ମାନେ ଗ୍ରୋଥଟା ଦେଖୁଛନ୍ତି ସେମାନେ। ଆଜିକା ଦିନରେ ତାଙ୍କ ଘର ଲୋକ ଯେଉଁମାନେ କେବେ ତାଙ୍କୁ ସପୋର୍ଟ କରିନଥିଲେ, ସେମାନେ ଆଜି ସାମ୍ନାକୁ ଆସିକି ତାଙ୍କୁ ସପୋର୍ଟ କରୁଛନ୍ତି, ଚାହେ ତାଙ୍କ ହଜବେଣ୍ଡ ହୁଅନ୍ତୁ କି ତାଙ୍କ ବାପା ମା, ଶାଶୁ ଶ୍ୱଶୁର ସମସ୍ତେ ହୁଅନ୍ତି। ଯେତେବେଳେ ଆସନ୍ତି ଆମ ପାଖରେ, ଆମେ କାଉନସିଲିଂ କରୁ। ଆକ୍ଚୁଆଲି କାଉନସିଲିଂ କରିକି ଜଣାପଡ଼େ କି ତାଙ୍କୁ ଅଧିକା ଆମେ ତାଙ୍କୁ ଇନଫର୍ମ କରୁ କି ଏଇ ସେକ୍ଟରଟା ଏତେ ବି ଖରାପ ନୁହେଁ ଯେତିକି ଲୋକ ଭାବୁଥିଲେ। ବହୁତ ଭଲ ସେକ୍ଟର, ବହୁତ ହି ଡିଗ୍ନିଫାଇଡ୍। ଆଉ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ହେଲା ପରେ ୟାର ଆକ୍ଚୁଆଲି ଡିଗ୍ନିଟି ବଢ଼ିଯାଇଛି। ପିଲା ବହୁତ ଖୁସ୍ ଅଛନ୍ତି କି ଏଇ ଟାଇପ୍ର ଇନଷ୍ଟିଚ୍ୟୁସନ୍ରେ ପାସ୍ ଆଉଟ୍ କଲା ପରେ ସେମାନଙ୍କୁ ମାର୍କେଟରେ ଯେଉଁ ନଜର ଆଗରୁ ଲୋକ ଦେଖୁଥିଲେ, ତା ଅପେକ୍ଷା ଏବେ ବହୁତ ସେଇ ନଜରିଆଟା ବହୁତ, ପରସେପସନ୍ଟା ହିଁ ବହୁତ ବଦଳି ଯାଇଛି। ଆଗରୁ ତ ବିଜନେସ୍ ଯେତେବେଳେ ଆରମ୍ଭ କରିନଥିଲି, ଗୋଟେ ଗୃହିଣୀ ହିଁ ଥିଲି। ଯେମିତି ଗୋଟେ ଗୃହିଣୀ ସୁଗୃହିଣୀ ହୁଏ, କେମିତି ହୁଏ? ସିଏ ତାର ଟାଇମ୍ ମ୍ୟାନେଜମେଣ୍ଟ କରେ, ତାର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରେ, ତାର ଗୋଟେ ଘରର ଯେଉଁ ତା ଛୋଟ ସଂସାରକୁ ସେ ଯେମିତି ସୁନ୍ଦର ଭାବରେ ଗଢ଼ି ଚାଲିଥାଏ ଆଗକୁ, ସେମିତି ବିଜନେସ୍ର ମନ୍ତ୍ର ବି, ସକ୍ସେସଫୁଲ୍ ୱିମେନ୍ ମାନଙ୍କର ବିଜନେସ୍ ମନ୍ତ୍ର ବି ସେୟା ଥାଏ। ସ୍ପେଶାଲି ମୁଁ ୱିମେନ୍ ମାନଙ୍କ ବିଷୟରେ କହୁଛି। ଯେମିତି ସେ ଘରଟାକୁ ସୁନ୍ଦର ଭାବରେ ମ୍ୟାନେଜ୍ କରିକି ଗୋଟେ ସୁଗୃହିଣୀ, ଗୃହିଣୀରୁ ସୁଗୃହିଣୀ ହୁଅନ୍ତି, ସେମିତି ଗୋଟେ ୱିମେନ୍ ବି ସେମିତି ତାର ନିଜ ୱାର୍କ ପ୍ଲେସ୍ରେ, ନିଜର ଅର୍ଗାନାଇଜେସନରେ ସେମିତି ଗୋଟେ ଟିମ୍ ମ୍ୟାନେଜମେଣ୍ଟ ହୁଏ, ଗୋଟେ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ପ୍ରପର ହେବା କଥା, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ହେବା କଥା, ଡିସିପ୍ଲିନ୍ ହେବା କଥା, ନିଜ ଟିମ୍ ମେମ୍ବର୍ସକୁ ଯେମିତି ଆଗକୁ ନେଇକି, ଯେମିତି ଆମେ ଘରେ ଗୋଟେ ଆମ ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଭଲରେ ତାଙ୍କ ସାଙ୍ଗରେ ବ୍ୟବହାର କରିକି ଯେମିତି ସାଙ୍ଗରେ ରହିବାର ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ହୁଏ, ସେମିତି ଏଇସବୁ ଛୋଟ ଛୋଟ ଜିନିଷକୁ ନେଇକି ଗୋଟେ women actually successful women entrepreneur ହୁଏ। ମୋର ମନ୍ତ୍ର ହେଲା ସେୟା କି ସମସ୍ତଙ୍କୁ ନେଇକି ମୁଁ ଚଳିବା ପାଇଁ ଚାହିଁଛି। ଘରେ ବି ସେମିତି ଯେଉଁଟା ଚେଷ୍ଟା କରିଥିଲି, ଆଉ ଏଇଟା ମୁଁ ନିଜ ଅର୍ଗାନାଇଜେସନରେ ବି ଚେଷ୍ଟା କରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.